ଆଜି ଓଡ଼ିଶାରେ ବିଜେପିର ପାୱାର ଶୋ। 12ଟି ସ୍ଥାନରେ ନିର୍ବାଚନୀ ସଭା। ଭବାନୀପାଟଣାରେ ପ୍ରଚାର କରିବେ ମୋଦି, ପାରାଦୀପରେ ଶିବରାଜ ସିଂ ଚୌହାନ, ଗୁଣପୁରରେ କେନ୍ଦ୍ରମନ୍ତ୍ରୀ ରାଜକୁମାର ସିଂ ଏବଂ ମୟୂରଭଞ୍ଜରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ରଘୁବର ଦାସ। ଆସନ୍ତାକାଲିଠୁ ମାରାଥନ ପ୍ରଚାରକୁ ଓହ୍ଲାଇବେ ନବୀନ। ଦକ୍ଷିଣରୁ ଉତ୍ତର ରାଲି, ରୋଡ ଶୋ କରି ଶକ୍ତି ପ୍ରଦର୍ଶନ କରିବ ବିଜେଡି। ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାକୁ ଅପିଲ କରିବେ ବିଜେଡି ସୁପ୍ରିମୋ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। 6 ଲୋକସଭା ଓ 42 ବିଧାନସଭା ପାଇଁ ବିଜ୍ଞପ୍ତି ଜାରି କଲେ ନିର୍ବାଚନ କମିଶନ। ଆଜିଠୁ 9 ଯାଏଁ ନାମାଙ୍କନ ଦାଖଲ। ଖୋର୍ଦ୍ଧା ଟାଙ୍ଗୀରେ ରାଜନୈତିକ ହିଂସା। କନ୍ତଳବାଇ ଛକ ନିକଟରେ ଗୁଳିମାଡ଼, 2 ଗୁରୁତର। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ସ୍ଥାନୀୟ ସରପଞ୍ଚ ଓ ଜିଲ୍ଲା ପରିଷଦ ସଭ୍ୟଙ୍କ ସମ୍ପୃକ୍ତି ଅଭିଯୋଗ। ଗଞ୍ଜାମ ଦିଗପହଣ୍ଡି ଗୁହାଳପୁର ଗାଁ ପୋଖରୀରୁ କଙ୍କାଳ ଉଦ୍ଧାର। ବସ୍ତାରେ ବନ୍ଧା ହୋଇ ପଡ଼ିଥିଲା କଙ୍କାଳ। କଙ୍କାଳ ଗୁହାଳପୁର ଗାଁର କାଶୀ ପ୍ରଧାନଙ୍କ ବୋଲି ଅନୁମାନ। ଘଟଣାସ୍ଥଳରେ ଏଯାଏଁ ପହଞ୍ଚିନି ପୋଲିସ।